ଗଣେଶ ପୂଜାରେ ସକାଳୁ ସକାଳୁ ଗାଁରେ ଚାଲି ଆସିଥିଲି ପୂଜା କରିବା ପାଇଁ। ପୂଜାଟା ଷ୍ଟାର୍ଟ ହେଇଥିଲା କି ଶେଷ ବି ହେଇଗଲା। ଯେମିତି ପୂଜା ଶେଷ ହେଇଛି, ନନାଙ୍କ ଠାରୁ ଚନ୍ଦନ ଟିକା ଲଗେଇ ହେଇଗଲୁ। ଗୁରୁ ତାର ଫଟୋ ଉଠେଇଲା ଆଉ ସମସ୍ତେ ଦର୍ଶନ କରିବା ପାଇଁ ମଧ୍ୟ ଆସୁଥିଲେ। ପଞ୍ଚାମୃତ ଖାଇ ମୁଁ ପଳେଇ ଆସିଥିଲି ଘରକୁ, କାରଣ ଟାଇମ ହେଇଯାଇଥିଲା ଏବେ 10ଟା। ଉପରଟା ପାଗ ମଧ୍ୟ ଆଜି ଭଲ ଦିଶୁଥିଲା। ଟିକେ ପରେ ହିଁ ବାଣ୍ଟି ଦେଇଥିଲେ ନଡିଆ, କଦଳୀ, ସେଓ, ଲିଆ ଭୋଗ। ଆଉ ମୁଁ ଲାଗି ଯାଇଥିଲି ବାହାରେ ବସିକି ଖାଇବା। ଭାଇ, ଜାନ ହେ ତ ଜାହାନ ହେ, 11 ବାଜିଗଲାଣି, ମୋ ପାଟିରେ ପାଣି ଟୋପେ ମଧ୍ୟ ଯାଇନଥିଲା। ମତେ ତ ପୁରା ଦୁନିଆ ଅନ୍ଧାର ଲାଗୁଥିଲା। ଖାଇଲା ପରେ ଟିକେ ବାହାରଟା ଉଜ୍ଜଳ ଉଜ୍ଜଳ ପରି ଲାଗିଲା। ଭୋଗଟା ମଧ୍ୟ ବହୁତ ବଢିଆ ଲାଗୁଥିଲା। ଇଏ ଗୋଟେ ମଣିଷ ଦେଖିଲେ ଷ୍ଟାର୍ଟ ହଉଛି କି ଶେଷ ହେଇଯାଉଛି। ଫଟୋ ଉଠେଇବାରୁ ଏଇ ଯୋଉ ଜୁନୁନ ରୋଗଟା ହେଇଛି, ତାକୁ ନ କହୁଣୁ ଆଗ ପଜରେ ରହିଯାଉଛି। ଗାଁରେ ଗଣେଶ ପୂଜାକୁ ଭୋଗ ଦେଇଥିଲେ ଖିଚିଡି ଖଟା, ଯୋଉଟା କି ହାର୍ଡଲି କହୁଛି ବହୁତ ଭଲ ଲାଗୁଥିଲା, ପୁରା ଏକ ନମ୍ବର। ତାକୁ ଶୀଘ୍ର ଶୀଘ୍ର ଖାଇ ପ୍ରସ୍ଥାନ କରୁଥିଲି ଘର ଆଡକୁ, କାରଣ ପାଗଟା ଭଲ ଥିଲେ ବି ବହୁତ ଗରମ କରୁଥାଏ ବାହାରେ। ପାରାମାନଙ୍କୁ ଦିଆ ହେଇଥିଲା ଆଜି ଖୁଦ, ଯୋଉଟା କି ଆଜି କେହି ଖାଇ ନାହାନ୍ତି। ଉପରେ ବି ଗୋଟେ ଦେଖା ଯାଉନାହାନ୍ତି, ଏଇ ଉପରେ ହିଁ ଦୁଇଟି ଅଛନ୍ତି। ସକାଳୁ ଟିକେ ଟିକେ ବର୍ଷା ମଧ୍ୟ ହଉଥିଲା, ସେଥିପାଇଁ ଆସିନଥିବେ। ଅଧିକା କିଛି ତ ହେଇନି। ଆଉ ଯଦି ଭିଡିଓ ଭଲ ଲାଗୁଥିବ, like, share, subscribe. Bye bye.